ପାପୁନୁ, ଆସେ, ଡଙ୍ଗା ଭସେଇବୁ। ଆପଣମାନେ ଦେଖୁଥିବେ ବର୍ଷା, ମାନେ ସକାଳୁ ବର୍ଷା ଚାଲିଛି, ଜୋରସୋର ବର୍ଷା ପୁରା। କାହିଁକିନା ନିହାତି ବି ଆମର ବର୍ଷା ଦରକାର ଥିଲା। ବିଲରେ ବି ସବୁ ତଳି ମରିଗଲାଣି। ବର୍ଷା 15 ଦିନ ବର୍ଷା ହେଇନଥିଲା, ଏବେ ସବୁ ବର୍ଷାର ତାଣ୍ଡବ ଚାଲିଛି ଆମର ଏପଟେ। ନିହାତି ବର୍ଷା ଆମର ଦରକାର ଥିଲା। ଏ ଗଛ ସବୁ ପତ୍ର ପାଚି ଯାଇଥିଲା। ଏ ଖରା ମାନେ ଏତେ ଜୋରେ ଖରା ହେଉଛି, ଗଛର ପତ୍ର ସବୁ ପାଚି ଯାଇଥିଲା। ଏବେ ସବୁ ବର୍ଷା ପାଇକିରି ପୁରା ଗଛ ସବୁ ତେଜ ହେଇଯିବ। ଏ ଜିନିଷଟା ଆଜି ହେଉନଥିଲା ବୋଲି ସବୁ ଚାଷୀମାନେ ସବୁ ପୁରା ଚିନ୍ତାରେ ଥିଲେ। ଆଜି ସମସ୍ତେ ଖୁସି। ମାନେ ବର୍ଷା ଦେଖି ଏମିତି ବର୍ଷା ଯଦି ଆଜି ଦିନ ସାରା ଲଗେଇବ, ତାହେଲେ ବିଲରେ ଟିକେ ପାଣି ହେବ। ଯଦି ଏମିତି ଘଣ୍ଟେ ଖଣ୍ଡେ ହେଇ ବନ୍ଦ ହେଇଯିବ, ଏ ବର୍ଷା ହେଇକିରି କିଛି ଲାଭ ନାହିଁ। ଚାଷୀମାନଙ୍କ ପାଇଁ ନିହାତି ବର୍ଷାର ଆବଶ୍ୟକ। ଆପଣମାନେ ଦେଖୁଥିବେ ବର୍ଷା କେତେ ଜୋରେ କାଚୁଛି। ସମସ୍ତେ ଆଜି ଖୁସି ଅଛନ୍ତି, କାହିଁକିନା ବର୍ଷା ମାନେ ଏମିତି ଝିପଝିପି କରିକି ଚାଲି ଯାଉଥିଲା, ବେଶୀ ହେଉନଥିଲା। ଆଜି ସକାଳୁ ଏତେ ଜୋରେ ବର୍ଷା ହେଉଛି, ବର୍ଷାର ତାଣ୍ଡବ ପୁରା ଚାଲିଛି। ଖୁସି ପୁରା ବର୍ଷାର ମଜା ନେଉଛି ପାପୋଛା ଉପରେ ଶୋଇକି। ପାପୁନର ଏଠି ଚାଲିଛି ଡଙ୍ଗା, କାହିଁକିନା ବର୍ଷା ଯେମିତି ଟିକେ ଛାଡ଼ିବ, ପାଣି ଚାଲିବ, ପାପୁନ ତାର ଡଙ୍ଗା ଭସେଇବ। ଦେଖି ଡଙ୍ଗା କଲୁ ଦେଖିବା। ଡଙ୍ଗା ଗୋଟେ କରିଥିଲୁ ବା କରିଥିଲା, ଏମିତି ଖୋଲା ହେଇଛି, ତାର ଥୁଆ ହେଇଛି। କାହିଁକିନା କହିଲା ଛୋଟ କାଗଜଟା ସେ ବଡ଼ ପେପରରେ କରିବ। ତାର ପେପର ସବୁ ଚିରା ଚିରି ହେଇକି ପଡ଼ିଛି। ପାପୁନର ଚାଲିଛି ଡଙ୍ଗା। ଯିବରେ କେମିତି ଯିବୁ ବର୍ଷାରେ? ପୁନ ଓଦା ହେଇଯିବୁ। ଯେଉଁମାନେ ଡଙ୍ଗା ଶିଖିବାର ଅଛି, ପାପୁନ ଠାରୁ ଡଙ୍ଗା ଶିଖନ୍ତୁ। ପୁରା ଦାନ୍ତ କାମୁଡ଼ିକି ଡଙ୍ଗା ତିଆରି କରୁଛି। ପାପୁନକୁ ଏଇ କାଗଜରେ, ମାନେ ପଟା କାଗଜରେ ଏମିତି ମନି ପର୍ସ ତିଆରି କରିଦେବ, ସେ ତାର ନିଜେ ନିଜେ ତିଆରି କରି ପେନ୍, ରବର କ'ଣ ଅଛି ଯେ ରଖିଛୁ, ରଖିଛୁ, ଆଇଲୁ। ପାପୁନ ଏବେ ଏଇଠି କେତେ ମନି ପର୍ସ ତିଆରି କରି ସବୁ ପଟା କାଗଜରେ ଏମିତି ସବୁ କରିଛି। ପକେଟ୍ କରିଛି, ସାଇଡ଼୍ରେ ବି ପକେଟ୍, ସାଇଡ଼୍ ଦେଇକି ସାଇଡ଼୍ରେ ପକେଟ୍ ରଖିଛି, ଏପଟ ସାଇଡ଼୍ରେ ବି ପକେଟ୍। ଏତେ ଏତେ କାହିଁ କରୁଛୁ ବା? କେତେ କରିଛି? ରବର ପେନସିଲ୍ ସବୁ ପଶିବ। ମେଞ୍ଚାଏ ଖଣ୍ଡେ କରିଛି, 7ଟା କି 8ଟା, 11ଟା କରୁଛୁ। କ'ଣ ସେ ଏତେ ହବ?
ରବର, ପେନସିଲ୍, ପେନ୍।
ପାପୁନର ଏବେ ପ୍ରାଇଜ୍ ପାଇଥିଲା। ଦେଖି ଡଙ୍ଗା କଲେ ଦେଖିବା। ପାପୁନ ଏବେ ପୁଣି ଡଙ୍ଗା ଆରମ୍ଭ ହେଇଗଲା। ଖୁସି, ଶୋଇଛୁ ନା ଚେଇଁଛୁ? ଅନେଇଲୁ ଖୁସି। ପାପୁନ ଚାଲିଛି ଡଙ୍ଗା ପ୍ରସ୍ତୁତ। ଛୋଟବେଳେ ଜମା ଡଙ୍ଗା ଆସେନି। ଛୋଟବେଳେ ସମସ୍ତେ ସବୁ ଛୁଆ ଭସେଇ, ମୋତେ ଆସେନି, କରିବ କ'ଣ?
ଫିଟି ଯାଉଛି, ଫିଟି ଯାଉଛି, ଫିଟି ଯାଉଛି, ଫିଟି ଯାଉଛି, ଯାଉଛି ଫିଟି।
ଫିଟି ଯାଉଛି। ଏଇଟା ଟିକେ ବଡ଼ ହେଇନି ନା? ହେଲା।
ଏବେ ହେଇଗଲା ଆମ ଡଙ୍ଗା ପ୍ରସ୍ତୁତ। ଏ ବୋଇତ ହେଇଗଲା, ବଡ଼ ବୋଇତ। ଏତେ ଯେଡ଼େ ଜୋରସେ ବର୍ଷା ହେଉଛି, ଭସେଇବନି। ଆଇଲେ ଦେଖିବା, ଭସେଇବା ଆଇଲେ। ମୁଁ ଏବେ ଡଙ୍ଗା ହେଇଗଲା ପ୍ରସ୍ତୁତ। ଏବେ ଚାଲ ଭସା। ଡଙ୍ଗା ଭାସିବ ନା ବୁଡ଼ିଯିବ ବା? କେତେ ଜୋରେ ବର୍ଷା ହେଉଛି, ଡଙ୍ଗା କୋଉଠି ଏତେ ରହିବ ନା? ବର୍ଷା ଛାଡ଼ିଲେ ହବ। ଜରି ପକେଇଲେ କଣ ବର୍ଷା ଜୋରସୋର ବର୍ଷା ଚାଲିଛି ଆମର ଏପଟେ। ନା, ନିହାତି ବର୍ଷା ଦରକାର ଥିଲା। ନା, ପକେଇଲି ଦେଖିଆ, ହଉନି ଦେଖିଆ, ହଉନି ଦେଖିଆ ଏଇଠି। ଯାରେ ଭାସି ଭାସି ଯା ନୌକା ମୋର ବୁଡ଼ି ଯା। ନୌକା ବୁଡ଼ିଗଲା, ବାପୁନର ଡୁବିଗଲା ପହଣିରେ। ବାପୁନର ପହଣିରେ ଡୁବିଗଲା, ମେଲିଗଲା କାଗଜ, ଫିଟିଗଲା।
ପୁରା ଫିଟିଗଲା।
କାଗଜ ପୁରା ଫିଟିଗଲା।
ତାହେଲେ ଗୋଟେ ଛୋଟିଆଟେ କରିଦେଇ।
ଛୋଟିଆଟେ। ଇଏ ବର୍ଷାରେ କୋଉଠି ରହିବେ? ଏତେ ଜୋରେ ବର୍ଷାରେ, ମାନେ ଏତେ ଜୋରେ ବର୍ଷା ହେଉଛି, ବାହାରକୁ ବାହାରି ହେବନି। ପାପୁନ ଏବେ ଆଉ ଗୋଟେ ଛୋଟ ଡଙ୍ଗା କରି ନେଇ ଆସିଛି, କାହିଁକିନା ମୋଟା କାଗଜ ଯଦି ପୁଣି ଫିଟିଯିବ। ଭସେଇଲୁ, ଭସେଇଲୁ। ପୁରା ଅନ୍ଧାର କରି ଆସିଛି। ଦେଖିବା ଏଇଟା ପାପୁନର ଭାସୁଛି କି ନାହିଁ। ଏଇଟା ଭାସିଲା। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀର ଆଉ ମନେ ପଡୁନି। ଏ ପୁଣି କାଇଁ ଆଇଲୁ? ସେ ଭାସି ଭାସି ପଳେଇବ। ଆମେ ଦାଣ୍ଡରେ ସେତେବେଳେ ମାଟି ଦାଣ୍ଡ ଥିଲା, ଆମେ ସେତେବେଳେ ମାଟି ଦାଣ୍ଡରେ ପୁରା ଏମିତି ସୋରା ମଝି ସୋରାରେ ପାଣି ଯାଏ, ଆମେ ସେଥିରେ ଛୋଟବେଳେ ଭସାଉ ଏମିତି। ପାପୁନ ଓଦା ନା, ପାପୁନ ଓଦା ନା, ଆସେ। ଗଲା ଭାରି। ଆସ ଆସ ଆସ